ଦେଖନ୍ତୁ, ଫେରିବାଲା ଡ୍ରେସ୍ ସବୁ ଗାଡ଼ିରେ କେମିତି ବିକି ଆଣିଛି। ସୋରୁମ୍ଟି ବି ଅଧିକା ଭଲ ଲାଗୁଛି। ଦେଖନ୍ତୁ, ଡ୍ରେସ୍ ନିଜେ ଦେଖିଲେ ହିଁ ଜାଣିପାରିବେ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନେ ଦେଖନ୍ତୁ, କେଉଁ ଡ୍ରେସ୍ଟା ଭଲ ଲାଗୁଛି ମୋତେ କମେଣ୍ଟରେ ଲେଖିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ମୁଁ ଏବେ ତ ବାବାଘର ଘରେ ଅଛି ଆଉ ଫୁଲ୍ ଏନ୍ଜୟ ବି କରୁଛି। ଆଉ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ପଇସା ଲାଗିବନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ପଇସା ଟଙ୍କାଟେ ବି ଲାଗିବନି। କେବଳ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଖୁବ୍ ଶୀଘ୍ର। ଆଉ ଭିଡ଼ିଓ ଦେଖିବା ଆଜି କ'ଣ କ'ଣ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ପୋଷ୍ଟର, ପାଣି ପଡ଼ିଲା ବୋଉ ମଟରରେ। ପୋଷ୍ଟରଟା ଏଇଠି ଗୋଟେ ମାରା ହେଇଯାଇଛି ଆଉ ଗୋଟେ ଦାଣ୍ଡ ପଟେ ମାରା ହେଇଯାଇଛି। ଆଉ ଦେଖିବା ଚାଲନ୍ତୁ, ବୋଉ କ'ଣ କରୁଛି, ଭାଉଜ କ'ଣ, ଭାଉଜ ଏଠି ପୁଅକୁ ଗାଧୋଇବା ପାଇଁ ସେଇଠି। ଆଉ ସୌଭାଗ୍ୟ ଏଠି ଗାଧୋଇବା ପାଇଁ ରେଡ଼ି। ଗାଧୋଇବା ପାଇଁ ତାକୁ ଭାଉଜ ନେଉଛନ୍ତି ବା ଏଇଠି ବାରିପଟେ ଗାଧୋଉଛି। ଦେଖନ୍ତୁ, ଗ୍ରିନେରୀ ଗ୍ରୀନ୍। ଆଜି ତ ବର୍ଷା ପାଗ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯାଉଛି। ତେଣୁ ଦେଖିବା ଆଦ୍ୟାଶା ଆଦିତ୍ୟ। ପାଣି ମଟରରେ ପଡ଼ିଲା। ବାବା ଏଠି ଶୋଇଛନ୍ତି। ବାବା କୁଆଡ଼େ ଯାଇଥିଲେ, ବ୍ଲକକୁ ଯାଇଥିଲେ କ'ଣ କାମରେ, ହାଲିଆ ହେଇ ଶୋଇଛନ୍ତି। ଆଉ ଏଠି ଆଦିତ୍ୟ ଆଦ୍ୟାଶା ଏଠି ବସିକି କ'ଣ ପାଠ କ'ଣ କରୁଛ ରେ ଆଦ୍ୟା? କ'ଣ କରୁଛୁ ଆଦ୍ୟାଶା, ଆଦିତ୍ୟ? ରନ, ମୁଁ ଭିଡ଼ିଓ କରୁଛି ବା, ଭିଡ଼ିଓ ଚାଲିଛି। ଖାଇଗଲା ଗୋଟେ ଥର ପଡ଼। ଦେଖନ୍ତୁ, ଆଉ ଗୋଟେ ପୋଷ୍ଟର ତ ଆଉ ସୌଭାଗ୍ୟର ଏଇଠି ମାରା ହେଇଯାଇଛି। ଏଇଠି ଫ୍ୟାନ୍, କୁଲର, ଉପରେ ଫ୍ୟାନ୍ ଲଗେଇକି ବସିକିରି ପାଠ ପଢ଼ୁଛନ୍ତି ଆଦ୍ୟାଶା ଆଦିତ୍ୟ। ପୁଅ, ଦିଦି କହିଦେ। ଦେଖନ୍ତୁ, ଦାଣ୍ଡକୁ ଦାଣ୍ଡକୁ କେମିତି ଡ୍ରେସ୍ ବିକା ହେଇଛି। ଦେଖନ୍ତୁ, ଦାଣ୍ଡରେ ବଢ଼ିଆ ବଢ଼ିଆ ଡ୍ରେସ୍। ମୁଁ ପାଖକୁ ନେଇ ଦେଖେଇବି। ଚେମେଣି କିଣିଲା? ଚେମେଣି, ବଢ଼ିଆ ଡ୍ରେସ୍ ହେଇଛି। କୋଉଟା ଭଲ ଲାଗୁଛି କହିଲୁ? କେତେ ବଢ଼ିଆ ଡ୍ରେସ୍ ବିକା ହେଇଛି। ହଁ, କାଲି ଝିଅ ଉଠିଲୁ। ଏ ବଢ଼ିଆ ଲାଗୁଛି ଡ୍ରେସ୍। କିଣିଲା ଚେମେଣି? ତୁଳସୀ କିଣୁନ। ହଁ, କିଣିବ କାହା ପାଇଁ ଖୁଡ଼ି? ବଢ଼ିଆ ଲାଗୁଛି ଡ୍ରେସ୍ ଯାକ।
ଭଲ ଲାଗୁଛି।
କଣ କଣ ହେଲା? ବଢ଼ିଆ ହେଇଛି।
ତାକୁ ହବନି।
ହେଇଯିବ, ହେଇଯିବ, ସବୁ ହବ।
ନାଇଁ ନାଇଁ।
କୋଉ କଲର କୋଉଟା ହବନି?
କୋଉଠି
ହବ ଏ।
ତମ କଟ ତାକୁ ହବ।
ହଁ, ହେଇଯିବ, ହେଇଯିବ। ଶୁଣୁନ ଭଉଣୀ।
ହଁ, ହେଇଟା ହବ।
ଆପଣ ଯୋଉଟା ନେବେ କନି ଟ୍ରାଏଲ୍ କରି ଚେକ୍ କରି ନବ, ହେଲା?
ଯେଇଠି ଅଛି।
ପ୍ରାଇସ୍ ଏଇ ନାଇଁ।
ଶୁଣୁନାହାନ୍ତି, ଏ ଭଉଣୀ ଟ୍ରାଏଲ୍ କଲେ ହବ ନା?
ଏଇଟା ହବ ଆଉ ଟିକେ ପତଳା।
ନାଇଁ ନାଇଁ, କହୁଛି।
ସେ ବୋଲେ ପିଲାଟା ସିଏ 15 ବର୍ଷର ପିଲାଟା। ମୁଁ ଟ୍ରାଏ କରିଦେଲେ ହେଇଯିବ ତାକୁ।
ଭଉଣୀ, ଭଲସେ।
ଡ୍ରେସ୍ କିଣେ, ବଢ଼ିଆ ବଢ଼ିଆ ଡ୍ରେସ୍, ବେଗ ସବୁ ଆଇଛି। ଆଉ ଚାଲନ୍ତୁ ଘରକୁ ପଳେଇବା। ମୁଁ ତ କିଣିବିନି। ଯା ଲୁଗା ଏତେ ଶୁକେଇକିରି ଆସିବା। ଏତିକି ତ ଛାତ ଉପରକୁ। ଆଦିତ୍ୟ, ତୁ କାହିଁ ଗାଡ଼ି ଚଲାଉଛୁ? ବରେ ଏ ଭାଙ୍ଗିଯିବ, ତା ଘୋଡ଼ା ଭାଙ୍ଗିଯିବ। ଇଏ ଛୋଟ ପିଲାଟା ହେଇଛି, ଇଏ ଘୋଡ଼ାରେ ବଇଛି ତାର। ଏଇ ଓଲେ ଓଲେ।
ସେ ଛୋଟ ପିଲା ଗାଡ଼ି, ସେ ବଡ଼ ପିଲା ପଶିବୁ, କ'ଣ ହବ ଗାଡ଼ିଟା ନି ଓଲେ।
ଆଜ୍ଞା, ମୁଁ ଯାଉଛି।
ଚାଲ। ଭଲ ପିଲା ଯା, କିନ୍ତୁ କଥା ମାନିଲେ ଭଲ ନା। ଆଉ ଦେଖନ୍ତୁ, ସେପଟେ ଆଉ ଗୋଟେ ଘର କାମ ଚାଲିଛି, ଆମର ବଡ଼ ବାପାର ଘର। ଦେଖନ୍ତୁ, ସେ ଆମର ମାନେ ସାଇଡ଼୍ ତ ଗୋଟେ ବି ଚାଳ ହିଁ ଦେଖିବେନି ଆପଣ ତ, ଗଛ ପତ୍ର। ତ ଆମ ଛାତ ଉପର ସିନେରୀ ଦେଖନ୍ତୁ କେମିତି ଆସୁଛି। ହଉ, ମୋ ଲୁଗାଟା ଶୁକେଇ ଦିଏ, ତାପରେ କଥା ହେଉଛି। ବେଲୁନ ଥୋଇକି ସେ କେମିତି ବସିବ? ଆଉ ତଳେ ବୋଉ ଆଉ କ'ଣ କ'ଣ କରୁଛନ୍ତି, ତାପରେ ଟିକେ ରେଷ୍ଟ ନେବା, ତାପରେ ଭିଡ଼ିଓ କରିବା। ହାଇ, ହାତରେ ହାତରେ ହାଇ, ହାତରେ ଲାଇକ୍ କର। ଆମେ ତଳକୁ ଯାଉଛୁ। ହାଇ କରିଦେ, ହାଇ କରିଦେ। ନାଇଁ, ଗାଲି ବଇ ବଇ। ତ ଇଭିନିଂ ହେଇଗଲାଣି, ଆଉ ଚାଲ ଦେଖିବା ପିଲାମାନେ ବାହାରେ କେମିତି ଖେଳୁଛନ୍ତି। ମୋର ବସିକି ପିଲାମାନଙ୍କୁ ଖେଳ, ମୋର ବସିଛି, ସେମାନେ ଖେଳୁଛନ୍ତି। ଆମ ପିଣ୍ଡାରେ ମୁଁ ବସିଛି ଏବେ। ଆଉ ଭାବିଲି ଟିକେ ଭିଡ଼ିଓ ଆଉଥରେ ଟିକେ କରିଦେବା। ଚାଲନ୍ତୁ ଦେଖିବା ପିଲାମାନେ ଖେଳୁଛନ୍ତି। ଏ ପିଲା, ଖେଳ, ମଝିରେ ଖେଳ। ଦେଖନ୍ତୁ ଆଦ୍ୟା, ଆଦି ଆଉ ବିଜୁଳି ତ। ଏ ବିଜୁଳି ଆସେ ଟିକେ ର। ବିଜୁଳି ଜାଣିନାହାନ୍ତି ନା କିଏ? ବସ ଏଇଠି ବ। ଏଇ ହେଉଛି ବିଜୁଳି, ଆମର ମୋର ଭଉଣୀ ହେବ ଆଉ ଆମ ଦାଦାର ଝିଅ ହେବ ଇଏ ମୋର ଭଉଣୀ। ହାଇ କଲୁ ଝିଅ।
ହାଏ।
ତୋ ନାଁ କ'ଣ?
ମୋ ନାଁ ଅର୍ଚିତା।
ଅର୍ଚିତା। ଆଦ୍ୟା, ଆଦି ଆର ସାଙ୍ଗ ପୁରା ହେଇଯାଇଛନ୍ତି ଆଇଲା ଦିନଠୁ। ଇଏ ତାର ଟିକି ମାଉସୀ ହେବ, ସେମାନଙ୍କର ଇଏ ମାଉସୀ ହେବ। ଯା ଖେଳି ଯା। ପିଲାଙ୍କର ଖେଳ ଟାଇମ୍, ଇଭିନିଂ ଟାଇମ୍ ଏଇଟା, ପିଲାମାନେ ଖେଳିବେ। ଏଇଠି ବୋଉ ଧୂପ ଦଉଛି। ବାଳ ଛାଡ଼, ବାଳ ଛାଡ଼, ମହାପ୍ରଭୁ, ଭିଡ଼ିଓ କରେ, ଭିଡ଼ିଓ କରେ। ବାଳ ଛାଡ଼େ, ଆରେ ବାଳ ଛାଡ଼ିବ। ଦେଖିକି ଯାଅ ସାର୍, ମାଡ଼ ନୁହଁ। ଦେଖନ୍ତୁ, ସମସ୍ତଙ୍କ ଘର ଦ୍ୱାର ଗୋଟେ ଟଗର ଗଛ ଅଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ପ୍ରାୟ ଘର ଦ୍ୱାର ସମସ୍ତଙ୍କର ଟଗର ଗଛ ହିଁ ଅଛି। ହାଇ କଲୁ, ଏ ହାଇ କର, ହାଇ କର, ହାଇ। ଇଏ ବି ମୋର ଗୋଟେ ଦାଦାର ଝିଅ। ଆ ମୁହଁରୁ ଆସନ୍ତୁ କିଛି କଥା ଶୁଣିବା, ବଢ଼ି ମଜା ଲାଗିବ।
କହିଲୁ, ଏପଟୁ ଠିଆ।
ଏ ପ୍ଲେନ୍ ଜାଗାରେ ଠିଆ। ସେ କେଉଁ କହୁଥିଲେ?
ମସଲା ଆଳୁ ଯେ ଲୁଣ ଆଳୁ, ଆମ୍ବୁଲ ଆଳୁ ରାନ୍ଧିଆ।
ରାନ୍ଧିକି କ'ଣ କରିଲା?
ଆଉ ରାନ୍ଧିକିରି କଣ କରିବା?
ଖାଇବ।
ଖାଇବା।
ଏବେ ତ ରାତି ହେଲାଣି, ଭିଡ଼ିଓଟି ଏତିକି କରୁଛି। ପିଲାମାନେ ଆଉ ଖେଳ ଚାଲିଛି ତାଙ୍କର।